ଏଠି ତିନୋଟି ଟ୍ରାକରେ ଚାଲେ ଟ୍ରେନ। କାହିଁକି ରହିଛି ଏଭଳି ବ୍ୟବସ୍ଥା? ତିନୋଟି ଟ୍ରାକରେ କେମିତି ଚାଲେ ଟ୍ରେନ? ଭାରତରେ ଦୁଇଟି ଟ୍ରାକ୍ ଦେଇ ଟ୍ରେନ ଚାଲିଥାଏ। ହେଲେ ଦୁନିଆରେ ଏମିତି କିଛି ଦେଶ ଅଛନ୍ତି ଯେଉଁଠି ତିନୋଟି ଟ୍ରାକରେ ଚାଲେ ଟ୍ରେନ। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ଓ କେମିତି ଟ୍ରେନ ତିନୋଟି ଟ୍ରାକରେ ଚାଲେ ଓ ସେଠାରେ କାହିଁକି ଏଭଳି ବ୍ୟବସ୍ଥା ରହିଛି। ପ୍ରତ୍ୟେକ ରେଲୱେ ଟ୍ରାକ୍ ଗେଜ୍ ଅନୁଯାୟୀ ନିର୍ମିତ। ଦୁଇଟି ଟ୍ରାକରେ ଚାଲୁଥିବା ଟ୍ରେନକୁ ବ୍ରଡ ଗେଜ୍ ବୋଲି କୁହାଯାଏ। ସେହିପରି ତିନୋଟି ଟ୍ରାକରେ ଚାଲୁଥିବା ଟ୍ରେନରେ ଡୁଆଲ ଗେଜ୍ ବ୍ୟବହୃତ ହୁଏ। ଆମ ପଡୋଶୀ ଦେଶ ବାଂଲାଦେଶରେ ତିନୋଟି ଟ୍ରାକରେ ଚାଲେ ଟ୍ରେନ। ଏଠାରେ ତିନି ପ୍ରକାରର ରେଳ ଟ୍ରାକ୍ ରହିଛି। ସେଗୁଡ଼ିକ ହେଲା ମିଟର ଗେଜ୍, ବ୍ରଡ ଗେଜ୍ ଏବଂ ଡୁଆଲ ଗେଜ୍। ସମୟ ସହିତ ସବୁକିଛି ବଦଳୁଥିବାରୁ ପୁରୁଣା ଟ୍ରାକକୁ ବଦଳ କରିବା ଆଉ ସମ୍ଭବ ହୋଇପାରିନଥିଲା, କାରଣ ଏଥିପାଇଁ ଲୋକୋମୋଟିଭ କୋଚକୁ ପରିବର୍ତ୍ତନ କରିବାକୁ ପଡ଼ିଥାନ୍ତା, ଯାହା ରେଳବାଇ ଉପରେ ଅଧିକ ବୋଝ ପକାଇଥାନ୍ତା। ଏହାକୁ ଧ୍ୟାନରେ ରଖି ଡୁଆଲ ଗେଜ୍ ଟ୍ରାକ୍ ଆଉ ବଦଳା ଯାଇନଥିଲା। ମିଟର ଗେଜ୍ ଓ ବ୍ରଡ ଗେଜ୍ ସହିତ ଡିଜାଇନ ହୋଇଥିଲା ଡୁଆଲ ଗେଜ୍। ଡୁଆଲ ଗେଜ୍ ଦେଇ ଟ୍ରେନ ସମାନ ଟ୍ରାକରେ ଚାଲିଥାଏ। ତେବେ କେବଳ ବାଂଲାଦେଶ ନୁହେଁ, ବରଂ ଅନ୍ୟ କେତେକ ଦେଶରେ ମଧ୍ୟ ଆଜି ବି ଡୁଆଲ ଗେଜ୍ରେ ଚାଲୁଅଛି ଟ୍ରେନ। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।